ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଖଣ୍ଡପଡ଼ା ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ଏନ୍ଏସିରେ ଥିବା ୭୨ ନମ୍ବର ବୁଥରେ ଅଛି। ବର୍ତ୍ତମାନ ଏଠାର କିଭଳି ବ୍ୟବସ୍ଥା କରାଯାଇଛି ଭୋଟରମାନଙ୍କ ପାଇଁ ଏବଂ କ'ଣ ରହିଛି ପୁଲିଂ, ଆସନ୍ତୁ ପଚାରି ବୁଝିବା। ବର୍ତ୍ତମାନ ଏଥିନେଇ ଏଇ ସ୍ଥାନୀୟ ଭୋଟରଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ ରହିଛି ବର୍ତ୍ତମାନ ଯେଉଁ ଭୋଟ ଦେଉଛନ୍ତି ଆପଣମାନେ, କ'ଣ ବ୍ୟବସ୍ଥା କରାଯାଇଛି? ପାଣି ଫାଣି ଠାରୁ ଆରମ୍ଭ କରିକି କ'ଣ ବ୍ୟବସ୍ଥା ସବୁ ଯୋଗାଇ ଦିଆଯାଇଛି?
ତ ଏଠି ରହୁନି, କଟକରେ ରହୁଛି। ଆସିକି ଦେଖିଛି, ହଁ, ସବୁ ଠିକ୍ ଠାକ୍ ସବୁ ଅଛି।
ଆପଣ ଭୋଟ ଦେଲେ ତ?
ହଁ।
କଟକରେ ରହୁଛନ୍ତି?
ହଁ।
ଆପଣଙ୍କର ଭୋଟ ଦେଇଛନ୍ତି? ବହୁତ ଦିନ ପରେ ଖଣ୍ଡପଡ଼ାକୁ ଆସିଥିବେ। ଏବେକାର ଖଣ୍ଡପଡ଼ା ଏବଂ ଗୁଡ଼ିଏ ଦିନ ପରେ ଯେଉଁ ଆସୁଛନ୍ତି, କ'ଣ ଚେଞ୍ଜେସ୍ ହେଇଛି ବୋଲି ଭାବୁଛନ୍ତି? କ'ଣ ପରିବର୍ତ୍ତନ ହେଇଛି? ଏଥିନେଇ ଏଇ ୭୩ ନମ୍ବର ବୁଥକୁ ମତଦାନ କରିବା ପାଇଁ ଆସିଥିବା ମତଦାତାଙ୍କ ମତାମତ ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏଇ ବୁଥର କ'ଣ ବ୍ୟବସ୍ଥା କରାହେଇଛି ଆପଣମାନଙ୍କୁ?
ବ୍ୟବସ୍ଥା ସବୁ କିଛି ସୁବିଧା ଅଛି ଆଉ ବହୁତ ସାଇଲେଣ୍ଟ ବି ଚାଲିଛି, ଭଲ ଲାଗିଲା। ସମସ୍ତେ କହୁଛନ୍ତି ବହୁତ ମାନେ ଭଲ ଭାବରେ ଚାଲିଛି ମତଦାନ।
ଖଣ୍ଡପଡ଼ା ବାହାରେ ଆପଣଙ୍କର ଜୀବିକା ଚାଲିଛି?
ଚାଲିଛି।
କିନ୍ତୁ ଭୋଟ ଯେହେତୁ ଖଣ୍ଡପଡ଼ା ଭୋଟ ଆସନ୍ତି, କେମିତି ଲାଗୁଛି?
ଖଣ୍ଡପଡ଼ା ଆସିଛୁ। ବଢ଼ିଆ ଲାଗୁଛି। ଆମେ ତ ଖଣ୍ଡପଡ଼ାକୁ ଛାଡ଼ିପାରିବୁନି ଭୋଟ କାହିଁ।
ବହୁତ ଦିନ ପରେ ଆସୁଛନ୍ତି ଖଣ୍ଡପଡ଼ା। ଖଣ୍ଡପଡ଼ାରେ କ'ଣ ପରିବର୍ତ୍ତନ ହେଇଛି ବୋଲି ଆପଣ ଦେଖୁଛନ୍ତି?
ଖଣ୍ଡପଡ଼ାରେ ବହୁତ ପରିବର୍ତ୍ତନ ହେଇଛି।
ପରିଶେଷରେ ଭୋଟ ଦେବା ବି ଆସିଲେ କେମିତି ଖୁସି ଲାଗୁଛି?
ଭୋଟ ତ ଆସି ଭୋଟ ଦେଉଛୁ, ଖଣ୍ଡପଡ଼ା ତ ଆସୁଛୁ।
ନେଇକି ଯାଉଛନ୍ତି ଖାଇବାକୁ।
ସିଷ୍ଟମ୍ ଯେ ଯାହା ଆମେ ଖଣ୍ଡପଡ଼ା ଆସିପାରୁଛୁ କୌଣସି କାରଣ
ଦେବେ ଦେବେ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଏଇ ୭୩ ନମ୍ବର ବୁଥର ଭୋଟରଙ୍କ ପ୍ରତିକ୍ରିୟା। ଏଠାରେ ବର୍ତ୍ତମାନ ଟୋଟାଲ 998 ଭୋଟରୁ 432 ଜଣ ମତଦାତା ଦେଇସାରିଲେଣି 12:30 ସୁଦ୍ଧା। ପାଖାପାଖି 50% ଏଠାରେ ମତଦାନ ହେଇଛି। ଖଣ୍ଡପଡ଼ା ଯେତୋଟି ବୁଥ୍ ଅଛି, ବର୍ତ୍ତମାନ ଏଇଠି ଟିକେ ହାଏଷ୍ଟ ହେଇଛି। ବର୍ତ୍ତମାନ ଆମେ ଏଇ ଖଣ୍ଡପଡ଼ା ସହରର ୭୩ ନମ୍ବର ବୁଥରେ ଅଛୁ। ବର୍ତ୍ତମାନ ଆସନ୍ତୁ ପଚାରି ବୁଝିବା ଏଇ ବୁଥରେ କ'ଣ ଭୋଟରମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ପୁଲିଂ ରହିଛି। ଆସନ୍ତୁ।
ଭଲ ଲାଗିଲା ଟିକେ।
ସମସ୍ତେ ଚାଲିଯିବା।
ବର୍ତ୍ତମାନ ଏଥିନେଇ ଏଇ ୭୩ ନମ୍ବର ବୁଥରେ ମତଦାନ ପାଇଁ ଆସିଥିବା ଭୋଟରଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ବର୍ତ୍ତମାନ ଏଇ ବୁଥରେ କ'ଣ ବ୍ୟବସ୍ଥା କରାଯାଇଛି ଆପଣମାନଙ୍କ ପାଇଁ?
ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, କିନ୍ତୁ ପ୍ରବଳ ଗରମ ହେଉଛି ଆଉ ପାଣିର ବି ଥଣ୍ଡା ପାଣିର ବ୍ୟବସ୍ଥା ନାହିଁ।
ଆପଣ କେତେବେଳେ ଆସିଲେଣି ଭୋଟ ଦେବା ପାଇଁ?
ଘଣ୍ଟେ ହେଲା ଆସିଲି।
ପାଣି ଫାଣି
ଲାଇନରେ ଠିଆ ହେଇଛି। ଥଣ୍ଡା ପାଣି ନାହିଁ, ଗରମ ପାଣି ଅଛି।
ହଁ।
ବର୍ତ୍ତମାନ ଏଥିନେଇ ଆଉ ଜଣେ ଭାଇଙ୍କ ମତାମତ ନେବା। ଭାଇ, କ'ଣ କହିବେ, ବର୍ତ୍ତମାନ ଏଇ ୭୩ ନମ୍ବର ବୁଥରେ?
୭୩ ନମ୍ବର ବୁଥରେ ଭୋଟ ଦେବା ପାଇଁ ଆସିଛି। ଶାନ୍ତି ଶୃଙ୍ଖଳା ଭାବେ ଭୋଟ ଦିଆହେଉଛି ଆଉ ବ୍ୟବସ୍ଥା ପାନୀୟ ଜଳ, ଖରା ପାଇଁ ଏମିତି ଅଛି ଆଉ କ'ଣ ତ।
ବ୍ୟବସ୍ଥା କ'ଣ ହେଇଛି ଏଠି?
ହଁ।
ବର୍ତ୍ତମାନ ଏ ଦୃଶ୍ୟ ହେଉଛି ଏଇ ଖଣ୍ଡପଡ଼ା ଏନ୍ଏସିର ୭୬ ନମ୍ବର ବୁଥର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଭୋଟରମାନେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ଏଠି ଫ୍ୟାନ୍ର ବ୍ୟବସ୍ଥା କରାଯାଇନି କି ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇନି। ତଥାପି ବର୍ତ୍ତମାନ ସ୍ଥାନୀୟ ଭୋଟରଙ୍କ ପ୍ରତିକ୍ରିୟା ନେବା ଆସନ୍ତୁ। ଭାଇ, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଭୋଟ ଦେବା ପାଇଁ ଲାଇନ୍ରେ ଠିଆ ହେଇଛନ୍ତି, କେତେବେଳେ ଆସିଲେଣି? କ'ଣ ବ୍ୟବସ୍ଥା ଏଠି କରାହେଇଛି ଆପଣମାନଙ୍କ ପାଇଁ?
ଗରମରେ ଲାଇନରେ ଠିଆ ହେଇଛି, ଭୋଟ ଦେଇକି।
ପାଣି ଫାଣି ଟିକେ ମିଳୁଛି କି ନାହିଁ?
ପାଣି ପବନ କେମିତି?
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏଇ ଭୋଟ ଦେବା ପାଇଁ ଆସିଛନ୍ତି, ଲାଇନ୍ରେ ଅଛନ୍ତି, ବର୍ତ୍ତମାନ କେତେବେଳେ ଠିଆ ହେଲେଣି? କ'ଣ ବ୍ୟବସ୍ଥା ଆପଣଙ୍କ ହେଇଛି ଏ ବୁଥରେ?
ଭଡ଼ାରେ ଆଣିବ।
ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ଏଇ ୭୬ ନମ୍ବର ବୁଥରେ କୌଣସି ବ୍ୟବସ୍ଥା କରାଯାଏ ନାହିଁ। ଖରାରେ ବର୍ତ୍ତମାନ 2 ଘଣ୍ଟା ତଳେ ବାଘୁଆପଲ୍ଲୀ ପଞ୍ଚାୟତରେ ଜଣେ ବୃଦ୍ଧା ଏଇଭଳି ଗରମରେ ମୃତ୍ୟୁବରଣ କରିଛନ୍ତି।
ବର୍ତ୍ତମାନ ଏଠି ବି ସେମିତି ଲାଇନ୍ ଠିଆ ହେଇଛନ୍ତି, କିନ୍ତୁ ପାଣି ଟିକେ ବ୍ୟବସ୍ଥା କରାଯାଇନି, ଯେଉଁଟାକି ଟିକେ ଦୁଃଖର ବ୍ୟବସ୍ଥା। ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଆମେ ନିଶ୍ଚିନ୍ତ ଜଣାଇବୁ। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ସ୍ଥାନୀୟ ଭୋଟର ଯେଉଁମାନେ ଆସି ଖରାରେ ଧାଡ଼ି କରି ଠିଆ ହେଉଛନ୍ତି, ତାଙ୍କର ପ୍ରତିକ୍ରିୟା ରହୁଛି ଯେ ଏଠାରେ ଥଣ୍ଡା ପାଣି ଟିକେ ଯୋଗାଇ ଦିଆଯାଉନାହିଁ କି ଫ୍ୟାନ୍ର ବ୍ୟବସ୍ଥା କରାଯାଉନାହିଁ। ଯେଉଁଠିକି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ 2 ଘଣ୍ଟା ତଳେ ବାଘୁଆପଲ୍ଲୀ ପଞ୍ଚାୟତର ଜଣେ ବୃଦ୍ଧା ମୃତ୍ୟୁବରଣ କରିସାରିଲେଣି। ତେଣୁ ଏଠି ସେଭଳି ସିଷ୍ଟମ୍ କିଛି ଭଲ ନାହିଁ, ଯାହାକୁ ନେଇ ସ୍ଥାନୀୟ ଭୋଟରମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏବଂ ଏଠାରେ ଦୁଇଟି ବୁଥ ଅଛି, ଗୋଟେ 73 ଏବଂ ଗୋଟେ 76। 73 ନମ୍ବର ବୁଥରେ ସମୁଦାୟ 1298 ଜଣ ମଧ୍ୟରୁ 434 ଜଣ ମତଦାନ ଦେଇସାରିଲେଣି, ପାଖାପାଖି 33% ଭୋଟଦାନ ହେଇଛି। ଏବଂ 76 ନମ୍ବର ବୁଥରେ 1342 ଜଣ ମଧ୍ୟରୁ 412 ଜଣ ଭୋଟ ଦେଇସାରିଲେଣି ବର୍ତ୍ତମାନ 12:30 ସୁଦ୍ଧା। ଆଗାମୀ ଶେଷ ସୁଦ୍ଧା କେତେ ପରସେଣ୍ଟ ହେଉଛି ତାହା ହିଁ ସମୟ କହିବ। ରଖୁଛି, ନମସ୍କାର। ପାଣି ନାହିଁ, ଖରା ନାହିଁ, ଲୋକମାନେ ଏଇନୁ ବୋଧେ ତମେ ସକାଳୁ ଦେବା କଥା।
ସକାଳୁ।
ପାଣି ନାହିଁ, ଲୋକ ଖାଇଲେ ଧାଡ଼ି କରୁନୁ।
ପାଣି ପାଇଁକା ଏଇନୁ ମୁଁ ଅବଜେକ୍ସନ କରିବାରେ ଏନ୍ଏସି ବାଲା ଆଣିକି ଦଉଛି। ଆମ ଡ୍ୟୁଟି କ'ଣ? ଏନ୍ଏସି ପାଣି ଯୋଗେଇବ।
ଦଉନ, ତମ ସାର ନମ୍ବର ଦେଲେ ପଚାରିବ।
ହେଲା, ଏନ୍ଏସି କି ଜିପିଓ କୁ ଫୋନ କରିବାରେ ସେ ଏନ୍ଏସି କି ଫୋନ କରିକି ଆଣିକି ଏଇଠି ଥୋଇଲେ ଏଇଠି। ହେଲା।